କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଜୋକିଆ ଖେଳ ପଡ଼ିଆରେ ଜୋକିଆ ଅଭୟପୁର ଗାଁର ମିଳିତ ସହଯୋଗରେ 24ତମ ଗ୍ରାମାଞ୍ଚଳ ବାଲାବାବା ନାରାୟଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତକାଲି ଉଦଯାପିତ ହୋଇଯାଇଛି। ଉଦଯାପନୀ ଫାଇନାଲ ମ୍ୟାଚ୍ ଗ୍ରୀନ୍ ଓ ରେଡ୍ ଟେନିସ୍କୁ ନେଇ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମେ ଅନୁଷ୍ଠିତ ହୋଇଥିବା ଗ୍ରୀନ୍ ଟେନିସ୍ ମ୍ୟାଚ୍ରେ ଏମ୍ବିସିସି କ୍ରିକେଟ ଟିମ୍ ଗୋଧନ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା। ବିପକ୍ଷ ଟିମ୍ ମା ବଜ୍ରବୁଢ଼ୀ ଜ୍ୟୋତି କ୍ରିକେଟ କ୍ଲବ ଯଦୁପୁର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 6 ୱିକେଟ୍ ବିନିମୟରେ 115 ରନ୍ ସଂଗ୍ରହ କରିଥିଲା। 116 ରନ୍ର ବିଜୟ ଲକ୍ଷ୍ୟ ନେଇ ବିପକ୍ଷ ଏମ୍ବିସିସି ଗୋଧନ ଟିମ୍ ସମ୍ପୂର୍ଣ୍ଣ 10 ଓଭର ଖେଳି 6 ୱିକେଟ୍ ବିନିମୟରେ 108 କରିଥିଲା। ଫଳରେ ଏହି ମ୍ୟାଚ୍ରେ ମା ବଜ୍ରବୁଢ଼ୀ ଜ୍ୟୋତି କ୍ରିକେଟ କ୍ଲବ ବିଜେତା ଘୋଷିତ ହୋଇଥିଲା।
ଗାଁରେ ଯେଉଁ ଖେଳ ହେଉଛି, ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଯୁବବନ୍ଧୁମାନେ ଏକାଠି ହେଉଛନ୍ତି, ଏଥିରେ ଭାଇଚାରା ଫେରୁଛି। ମୁଁ ସବୁବେଳେ କହିଛି, ଯୁବକମାନେ ଏକାଠି ହେଲେ ଖାଲି କ୍ରିକେଟ ଖେଳ ନୁହଁ, ଏ ଅଞ୍ଚଳର ସମସ୍ୟା ସମାଧାନ ହେଇଯିବ ଏବଂ ଏ ଅଞ୍ଚଳ ବିକଶିତ ହେବ। ତେଣୁ ମୁଁ ସବୁବେଳେ ଆହ୍ୱାନ କରିଛି ଯେ ମହାକାଳପଡ଼ା ମାର୍ଶାଘାଇର ଯୁବବନ୍ଧୁମାନେ ଏକାଠି ହେଲେ ବିକଶିତ ମହାକାଳପଡ଼ା, ନୂଆ ମହାକାଳପଡ଼ା ତିଆରି ହେବ। ନୂଆ ମହାକାଳପଡ଼ା ନୁହଁ, ନୂଆ ଓଡ଼ିଶା ବି ତିଆରି ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଆହ୍ୱାନ ଅଛି ଯେ ବିକଶିତ ଓଡ଼ିଶା ଏବଂ ବିକଶିତ ମହାକାଳପଡ଼ା, ତାକୁ ମହାକାଳପଡ଼ା, ମାର୍ଶାଘାଇ ଏବଂ ଜୋକିଆର ଯୁବବନ୍ଧୁମାନେ ଆଗେଇ ନେବେ।
ଗ୍ରୀନ୍ ଟେନିସ୍ର ବିଜେତା ଟିମ୍କୁ ବିଜେତା ଟ୍ରଫି ସହ 6500 ଟଙ୍କା, ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ 4500 ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।